ଶୁଙ୍ଗା ବେମାର ଟିକେ ଅଛି। ତୁ ଗୋଟେ କାମ କର, ସେ ବାଳ ପୁଳାକୁ ନେଇ ସରବତରେ ଗୋଳେଇକିନା ଭକିନା ପିଇ ଶୋଇପଡ।
ହଁ। ମୁଁ ଦେଖୁଛି ମ୍ୟାଡ଼ାମ, ତମ ପୋଖରୀ ଉପରେ ବହୁତ ବଡ ବଡ କାଗେଇ ଦେଲେ ମୁଁ ଗଛ ଲଗେଇଛ, ଗୋଟା ଗୋଟେ ଚୁପୁଡ଼ିକି ପେଇ ଦଉନ।
ବେଶୀ କଥାଟା ଗପୁଛି। ହେଲେ ଆମେ ତୁ ଯେତେ ଗପିଲୁ ଆଉ ଜମା ଦେବିନି। ଆଉ ଜମା ଦେବିନି, ତୁ ନେଇପାରିବୁନୁ, କାରଣ ମୋ ପାଖରେ ମୋ ଭାଇ ଅଛନ୍ତି।
ନାଇଁ।
ଭାଇ? ଭାଇ କିଏ?
ତମେ ପୁରା ମୋର ସେଇ ଭାଇ।
ନାଇଁ, ମୁଁ ତମର କୋଉ ଭାଇ କହିଲ?
ତମେ ପରା ମୋର ସେଇ ଭାଇ।
ମୁଁ ତମର କୋଉ ଭାଇ? ମୁଁ ତମର କହିଲା, ମୁଁ ତମର କୋଉ ଭାଇ?
ତମେ ପରା ମୋର ସେଇ ଝିଟିପିଟି ଭାଇ।
ଇରେ ହଁ, ମୁଁ ହଉଛି ଝିଟିପିଟି ମହାନ୍ତି, ତୁମ ଭାଇ। ଇରେ ଭାଇ କହିକି ମୋ ଉପରେ ଶୋଇଲାଣି କଣ? ଆଚ୍ଛା, ତମେ ମୋର କୋଉ ପ୍ରକାର କଣ?
ବାବା, ମୁଁ ହଁ।
ଇରେ ମୁଁ ଯେତେବେଳେ ଘର ଛାଡିକି ଆସିଲି, କାଇଁ ମୋ ବୋର ତା ପିଲାପିଲି ହବାର ନଥିଲା।
ନା, ସେ ଚାଲ ଜମା ନଥିଲା।
ତା ଛଡା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି।
ବହୁତ ଅଧିକ।
ତା ମାନେ କଣ, ମୁଁ ଘର ଛାଡି ଆସିବା ପରେ ମୋ ବାପା ବୋଉ 20 ବର୍ଷ ପ୍ରୋସେସିଂରେ ଥିଲେ।
ଆକ୍ଚୁଆଲି କଥା ଠିକ ସେୟା ନୁହଁ।
ଆଉ କୋଉ ବା?
ଆକ୍ଚୁଆଲି କଥା କଣ କି, ମୁଁ ତମର ମାଉସୀଙ୍କ ପୁଅ।
ଇରେ ବଢିଆ ବଢିଆ ବଢିଆ, ତାଙ୍କ କାମ ମାଉସୀ ପୁଅ।
ତାଙ୍କ ସ୍ତ୍ରୀଙ୍କର ଇଏ ନା, ଇଏ ମାମୁଁ ଝିଅର ମାଉସୀ ଝିଅର ପିଇସି ଝିଅର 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 ଭଉଣୀ।
ଭଉଣୀ? ତମର ଏତେ ଲମ୍ବା?
ତୁ ପାଟା।
ତମ ନାଁଟା କଣ?
ପାସା।
ଦେଖ ମଶା, ତମେ ଗଳିଆର ଲମ୍ବେଇକିରି ଚାଲି ହବ, ମୋର କିନ୍ତୁ ଭାରି ପାଖାପାଖି।
ଆକ୍ଚୁଆଲି କଥା କଣ କି, ମୋ ଦିଦି କହୁଥିଲେ ଆପଣ ଗୋଟେ କମ୍ପାନୀରେ ମ୍ୟାନେଜର ଅଛନ୍ତି।
ଇଏ ଅଛନ୍ତି କଣ, ମୁଁ ଅଛି।
ଇଏ ଆପଣ ଚାହିଁଲେ ଆପଣ ରଖିବେ ମତେ।
ରଖିବା ପାଇଁ ମୁଁ ସଦା ସର୍ବଦା ରେଡି। ଇଏ
ଏ ବୁଢା କଣ କୁଣ୍ଢଉଛି?
ମୋର ଡବଲ ବେଡ୍ କୁ ଡବଲ କିଚେନ।
କିନ୍ତୁ ଡବଲ ବେଡ୍ କଣ କର ଗଡା ଗଡି?
ନାଇଁ ବା, ପଇସା ପତ୍ର ମାରିକିରି ଖାଲି ଖଟ ଗୁରାକ ପକେଇ ଦେଇଥିଲେ। ଏଇ ଆମେ ତ ଯୋଉ ଡବଲ କିଚେନ କହୁନି, ତେଲ ନର ହଳଦୀ, ଆନ୍ଧ୍ରା ମସଲା, ଚଣା ଡାଲି, ତା ସାଙ୍ଗକୁ ଗ୍ୟାସ ରେଟ୍କୁ ଚାରିଟା ଗ୍ୟାସ ରଖିଛି। ତମେ କେବଳ ରାନ୍ଧିଦବ, ତମର ମୋର ଖାଇବା, ଖଟ ଘର ଟିକି।
ତମେ ଯାହା କାମ କରିବ ସେଗୁଡାକ ବି, ଏଗୁଡାକ ନୁହଁ। କିନ୍ତୁ ବୁଢା ହଉଛ କଣ ଝିଅ ଦେଖିନ।
ମଲା, ଏଇଟା କଣ କାମ ନୁହଁ ନା କଣ?
ଗୋଟେ କାମ କରୁନ।
କଣ କଣ?
ଆମର ଏଇ ଜଗତସିଂହପୁରରେ ବଢିଆ ଓୟ ଅଛି, ମାତ୍ର 300 ଟଙ୍କା ନଉଛି। ଶାଳୀ ଭିଣେଇ ଦି ଜଣ ଯାକ ଚାଲିଯାଅ, କବାଟ ଦେଇଦବ। ହଁ।
ମର୍ଡର କରିବି, ମର୍ଡର କରିବି।
ମଶା, ମଶା, ଏ ତମ ଛାତିରେ ଛିପ ପକେଇ ଦିଅ। ଇଏ ତମ ଭିଣେଇ ପାଖରେ ପହଞ୍ଚ ଛାଡ଼ିଦ, ମାନେ ଇଏ କେସ୍ ମୁଁ ଏଠି ଠିଆ ଠିଆରେ କମ୍ପ୍ରମାଇଜ।
ଯେତେ ଶୀଘ୍ର ପାରୁଛ କମ୍ପ୍ରମାଇଜ କର, ନହେଲେ ଫାଇନାଲ ସବୁ ମର୍ଡର।
ଟିକେ ରୁହ ମଶା, ତମେ କୋଉଠୁ ଆସିଲ ଖାଲି ମତେ କହିବ।
ମୁଁ କହୁଛି।
ହଁ, କାନ୍ଧରେ କୁହ।
ଜାଗା ଧର, ଜାଗା ଧର, ଚାପି ଦେବି, ଯା, ଯା, ଯା। ଆଚ୍ଛା ମଶା, ତମେ ଆମର ଆସିଲ ସାମା ଦୋକାନ ଛକରୁ ଏଇ ବାରଙ୍ଗ ଚାମେଲି କଲୋନୀ, 6 କିଲୋମିଟର। କେତେ ଟଙ୍କା ଦେଇଛ?
ଏ ଚକୁଳି କେବଳ 50 ଟଙ୍କା ନେଇଛି।
କଣ, 50 ଟଙ୍କା ନେଇଛି? ଏଇଟା ଅଟୋ।
ଅଟୋ ଚଲାଉଛୁ, ଅଟୋ କହିବୁ?
ଅଟୋ ବାଲା ଭାଇ, ଅଟୋ ବାଲା ଭାଇ, ହେଲା ହେଲା ହେଲା, ବ୍ୟବହାର କଲି ଅଟୋ ବାଲା ଭାଇ, ହେଲା ଅଟୋ ବାଲା ଭାଇ। ଆଚ୍ଛା ଅଟୋ ବାଲା ଭାଇ, ଟୋଟାଲ ଜଗତସିଂହପୁର ଡିଷ୍ଟ୍ରିକ୍ଟ ସାରା ପଚାରି ଦେଇକିରି ଆସ, ଏଇଟା ଯେତେ ଅଟୋ ବାଲା ଭାଇ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିୟମ କରିଛି ପ୍ରତ୍ୟେକ କିଲୋମିଟରକୁ ଭଡ଼ା ହଉଛି 3 ଟଙ୍କା।
କେତେ ଟଙ୍କା?
3 ଟଙ୍କା।
3 ଟଙ୍କା।
ହଁ, ମୋ ଶାଳୀ ଆସିଲା ସାମା ଛକରୁ ବାରଙ୍ଗ ଚାମେଲି କଲୋନୀ, 6 କିଲୋମିଟର, ହିସାବ ଅନୁଯାୟୀ 6 3 18, ମୋ ଶାଳୀ ଦେଇଛି 50 ରାବତୀ।
32 ଟଙ୍କା, 32। ସେ କଣ ହଉଛି? ସେମିତି କଣ?
ଶଳା ବୁଢା, ତୋର ଶଳା ଯିବା ବେଳ, ତୋର ଯୁବା ବେଳ ନୁହେଁ। ହାଳିକା ଛେଚିକି ମାରିଦେବି ଜାଣିଛୁ।
ନାଇଁ, ତମ
ବୁଢା ଛେଚିବ ଉପରେ।
ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା ହୋ କବାଟ କିଳିଲା ନନା, କବାଟ କିଳିଲା, ପିଢ଼ାରେ ଶୁଖୁଛି ତାର ବଟ ବଟ ଲାଉ, ଗୋଟା ଦବା ପାଇଁ ନନା ମନ ବଳୁ ନାହିଁ, ଭାଇନା ହୋ ମନ ବଳୁ ନାହିଁ।
କାଇଁ, ତୁ କଣ ଧର୍ମ ଘଇତା?
ଘଇତା ନୁହେଁ ସେଇଟା।
କୋଉଟା ବା?
ବାଟରେ ଆଇଲା ବେଳେ ଭାବୁଥିଲି ଦୋକାନରେ ଗୋଟେ ଆଇସ୍କ୍ରିମ ଖୋଇବି ମୁଁ ସେଇଟା।
ଏ ରାତି ଆଇସ୍କ୍ରିମ ଖାଇବା ମନା ନୁହେଁ। ସେଇଟା ଅନେଇଲୁ ବାପା, ତୁ ଯେତିକି କଥା ଗପିଲୁ ଆଉ ଜମା ଦେବିନି।
ବାହାର ନେଇଯିବି ଆଉ।
ନେଇଯିବୁ?
ହଁ, ନେଇଯିବି ଆଉ। ତୋ ମୁଣ୍ଡ ଛୁଉଁଛି ତୋ ୟା।
ସେ କଣ ହଉଛି?
ତୋ ୟା।
ଆରେ ଏମିତି କଣ ହଉଛି?
ତୋ ବଡିର ସବୁ ପାର୍ଟ ଛୁଇଁ କହୁଛି ନେଇଯିବି।
ଦେଖିବା, ମୁଁ ବି ଦେଖିବି ତୁ କେମିତି।
ତୋ ମା ମୋ ମାଉସୀ।
ଏଇ, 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 ଅଟୋବାଲା ଭାଇ, ସେ ହଉଛି କଣ? ହଉଛି?
ଖୋଜୁଛି, ଖୋଜୁଛି।
ଆରେ ହେ, ସେଇଟା କଣ ସପୁରୀଟା ତୁ ଖୋଜୁଛୁ? ଏ ସାର୍, ସେ ଅନୁସାରେ ଦେଇଗଲା। ଏ ସନ୍ତୋଷ, ଏ ପାଇ ଯଦି କାଢି ଆମେ ରଖିଛୁ ନାଇଁ।
ପାଇଗଲି, ପାଇଗଲି।
ଯାହା କୁହ, ଜଗତସିଂହପୁର ଅଟୋବାଲାଙ୍କର ଭାରି ଖ୍ୟାତି। ହାତ କରି ପଇସା ନେଇଗଲା।
ସାବୁନ ଫାବୁନ ଲଗଉନ କି କଣ? ଏମିତି ଫୁରକୁଟିଆ ଗନ୍ଧ।
ହଉଛି।
ହେଇରେ ବୋଦା। ଏ ରବେ, କଣ କହିଲୁ? କଣ କହିଲୁ ତୁ? ମୁଁ ଫୁରକୁଡ଼ିଆ ଗନ୍ଧ ହଉଛି? ନାଇଁ ନାଇଁ, ମୁଁ ଫୁରକୁଡ଼ିଆ ଗନ୍ଧ ହଉଛି? ଆବେ ତୁ ଶଳାଟି ପୁରା ବୋଦା ଭଳିଆ ଗନ୍ଧ ହଉଛୁ। କାଇଁ ଶୁଙ୍ଘିଲୁ, ଶୁଙ୍ଘିଲୁ ମତେ, କୋଉଠି ଫୁରକୁଡ଼ିଆ ଗନ୍ଧ ହଉଛି?
ମଶା, ମଶା, ତମେ ଦୌଡୁ ଦୌଡୁ ଜଙ୍ଘ ଚାପିକିରି ଢୁକିନା ପାଣି ଦଉଛ। ଛି, ତମ ବୁଷ୍ଟର ଫୁଷ୍ଟର ଖରାପ ହେଇଯାଇଛି କି? ଗନ୍ଧ! ଇସ୍, କାଲି ରାତିରେ କଣ ମୂଳା ଜୁସ୍ ଫୁସ୍ ଖାଇଥିଲ କି? କାଇଁ ମୂଳାଳିଆ ମୂଳାଳିଆ ଗନ୍ଧ ଆସୁଛି।
ଆକ୍ଚୁଆଲି କଥା ଠିକ ସେ ନୁହଁ।
ଆଉ?
ଆକ୍ଚୁଆଲି କଥା କଣ କି, ଖରା ଦିନ ଆସିଲାଣି ତ, ସେଇଥିପାଇଁ ପଖାଳ ଭାତକୁ ଆଳୁ ଚପ ଟିକେ ଦଳା ଦଳି ପାଗ କରି ଖାଇବି।
ମୁଁ ଦେଖୁଛି ମ୍ୟାଡ଼ାମ, ଦଳା ଦଳି ଉପରେ ତମର ଟିକେ ବେଶୀ ନଜର ରହୁଛି।
ବେଶୀ କହୁଛି। ହେଲେ ଅନେଇଲି ବାପା, ତୋ ଟଙ୍କାଟା ଦେଇ ବାକି ମାଲଟା ମୋର ଫେରା।
ଫେରେଇ ଦେବି।
ଆରେ ଫେରେଇ କହୁଛି।
ଏତେ ମା, ମାଉସୀ, ଭାଇ, ଭଉଣୀ ବସିଛନ୍ତି, ଫେରେଇ ଦେବି।
ସେ କଣ କହିବେ?
ଫେରେଇ ଦେବି। ନାଇଁ, ଫେରେଇବ ନା।
ମୁଁ ଗୋଟେ ଝିଅ ପିଲାଟା ନ ଫେରେଇଲେ ଅଳିଆ ହବ।
ତମେ ଯେମିତି ଆମକୁ ମାଠିଆଏ ପାଣି ପେଇଲ, ଆମେ ଜଗତସିଂହପୁର ଅଟୋବାଲା ତମକୁ ବାଲ୍ଟିଏ ପାଣି ପେଇଲୁ।
ମାନେ?
ତମେ ଯେମିତି ତମ ସିକ୍ରେଟ ପ୍ରାଇଭେଟ ଲକର ଭିତରେ ରଖିଲ, ମୁଁ ଆକୁ ମୋ ସିନ୍ଦୁକରେ ପୁରେଇଲି। ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେମିତି ନ ବୁଲେ?
ଏ ଅଟୋବାଲା ଭାଇ, ଇରେ ଭାଇ, ତୋ ଠେଇ ଏତେ କଳା ଅଛି ଭାଇରେ, ତୋ କଳାକୁ ଦେଖି ମୁଁ ତାକୁ ଏଇଠି ଗୁରୁ କଲି। ଭାଇ, ମୁଁ ଆଣ୍ଠେଇ ପାରୁନି, ତ ବାଳୁକୁ ଜୁହାର।
ହେଇଠି ବେଣେଇ ଭାଇ, ସବୁ ହେଲା ଯେ, ହେଲେ ମୋ ମାଲଟା?
ମାଟା ଯଦି ଚାହୁଁଛୁ ତ ମାର, ମୁଁ ତାକୁ ଧରୁଛି, ତୁ ତା ପେଟ ଖୋ।
ଶଳା ଟାଣିକି ଛିଣ୍ଡେଇ ଦେଇଥାନ୍ତା। ଓ ନଖ ଫକ ମାରିଦେଲା କି? କଣ ଏମିତି ରୁଗୁ ରୁଗୁ ପଡୁଛି?
ପଡୁଛି। ହେଇଠି ଅନେଇଲି ବାପା, ଏଠି ବେଶୀ ସମୟ ଠିଆ ହବୁ, ତୋ ଉପରେ ଲଙ୍ଗଳା କରିକି ଛାଡ଼ିବି।
ଦେଖୁଛି ମ୍ୟାଡ଼ାମ, ଲଙ୍ଗଳା ଚିତ୍ର ଦେଖିବାକୁ ତମର ଭାରି ଇଚ୍ଛା।
ଏ ଚୁପ୍, ତୋ ଲଙ୍ଗଳା ଚିତ୍ର ଦେଖିଲେ ମୁଁ ମୂର୍ଚ୍ଛା ହେଇକି ପଡ଼ିବି।
ମୋ ଚିତ୍ର ଦେଖିଲେ ମୂର୍ତ୍ତାର ମଶାଣିରୁ ଉଠି ଦୌଡ଼ିବ।
ଆଉ ଦିନେ ଯଦି ତୋ ଅଟୋକୁ ମୋ କଲୋନୀ ଭିତରେ ଦେଖିଛି, ତ ଅଟୋ ଚକା ଫାଡ଼ି ତ ମୁଣ୍ଡ। ଦେଖିଲା ମଶା, ଟୋକା ଡରିକିରି ପଳେଇଲା। ଆକ୍ଚୁଆଲି ମୁଁ ତାକୁ ବାଡ଼େଇ ଦେଇଥାନ୍ତି, କେବଳ 3 ଦିନ ହେଲାଣି ଜିମ୍ ଯାଇନଥିଲି ତ ଟିକେ ବଳ ପାଇଲା ନାହିଁ।
ଆଚ୍ଛା, କଣ କହିଲ? ସିଏ ତମକୁ ଦେଖି ଡରି ପଳେଇଲା?
ହଁ।
କିନ୍ତୁ ତମେ ତାକୁ ଚେୟାର ମାଡ଼ କରୁଥିଲ।
ଆରେ ତମ ମୁଣ୍ଡ ଖରାପ।
ମୋ ମୁଣ୍ଡ ଖରାପ?
8 ଦିନ ହେଲାଣି ଜେନାବୁକ ପୁଅ ଭଙ୍ଗା ଚେୟାରଟା ରାସ୍ତା ଉପରେ ପକେଇ ଖେଳୁଛି। ତାର ମୁଣ୍ଡ ଅଛି, ମୋର ଡାଇବେଟିସ୍ ଅଛି, କାଳେ ଫୁଟିଯିବ, ସେଥିପାଇଁ ମୁଁ ଆକ୍ଟିଂ କରୁଛି।
ଆଚ୍ଛା, କଣ କହିଲ? ତମେ ଜିମ୍ ଯାଉଛ?
ହଁ, ଦେଇ 7 ବର୍ଷ ହେଲାଣି ଉପରକୁ ଗଲାଣି, ସେଇଦିନ ଠାରୁ ଖାଲି ମୁଁ ଜିମ୍ ଯାଉଛି ନା।
ଦେଇ ସତ ଉପରକୁ ତମେ ବି ଚାଲିଗଲଣି।
ତମ ମୁଣ୍ଡ ଖରାପ? ତମେ ମୋ ବଳିଆର ଶାଳୀଟି।
ୱାନ୍ ପିସ୍ ଶାଳୀ।
ମୁଁ ଯଦି ଉପରକୁ ପଳେଇଥାନ୍ତି, ମୋ ସହିତ ମୋର ଭେଟ ଘାଟ ହେଇଥାନ୍ତା କେମିତି?
ସତ କଥା।
ହେ ମଶା।
କଣ ହେଇଛି?
ତମେ ଯୋଉ କହୁଛ କମ୍ପାନୀରେ ଚାକିରି କରିବା, ହଁ।
କଣ ହେଇଛି?
ସେଠି କରେ ନାହିଁ।
ଆଉ କୋଉଠି କରିବି?
ମୋରି ଘରେ କର, ଘର ଦରମା ହେବ, କମ୍ପାନୀ ଦରମା ଡବଲ ମିଶେଇକିରି।
ଏ ଘରେ କୁଆ କରିବା।
ହେଲେ ମଶା, ତମକୁ ଦେଖି ସାରିଲା ପରେ ନା ମୋର ଟିକେ ଇଣ୍ଟରେଷ୍ଟ ହଉଛି।
କି ଟେଷ୍ଟ?
ଇଣ୍ଟରେଷ୍ଟ।
କି ଟେଷ୍ଟ?
ଏମିତି ଇଣ୍ଟରେଷ୍ଟ ହଉଛି ସତେ ଯେମିତି ଏଇଠି ତମକୁ I love you ମଶା, I love you, I love you, I love you, I love you.